ତ୍ରିଲୋଚନ ବେହେରା ଏବଂ ଶୁଭ୍ରାଂଶୁ ପ୍ରଧାନ ହେଲେ ଦଶପଲ୍ଲାର ଟପ୍ପର। ସମଗ୍ର ନୟାଗଡ଼ ଜିଲ୍ଲାରେ ଦଶପଲ୍ଲା ବ୍ଲକଟି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଥିବାବେଳେ ଜୁଲାଇ 6 ତାରିଖ ଦିନ ଦଶମ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ସମଗ୍ର ଦଶପଲ୍ଲା ଅଞ୍ଚଳର ଛାତ୍ରଛାତ୍ରୀ ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ବେଳେ ଦଶପଲ୍ଲାରେ ଥିବା ରାଧାମୋହନ ଜିଓ ବିଦ୍ୟାଳୟର ଛାତ୍ର ତ୍ରିଲୋଚନ ବେହେରା 574 ନମ୍ବର ରଖି ସମଗ୍ର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦଶପଲ୍ଲା ଉଚ୍ଚ ବିଦ୍ୟାଳୟର ଛାତ୍ର ଶୁଭ୍ରାଂଶୁ ପ୍ରଧାନ 571 ନମ୍ବର ରଖି ସମଗ୍ର ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ଏହି ମାର୍କର ଶ୍ରେୟ ପିତାମାତା, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଗୁରୁଜନମାନଙ୍କୁ ମିଠା ଖୁଆଇବା ସହ ସଫଳତାର ଶ୍ରେୟ ବାଣ୍ଟିଥିଲେ ଓ ଦିନକୁ 16ରୁ 17 ଘଣ୍ଟା ପରିଶ୍ରମ କରିଥିବା ମଧ୍ୟ ପ୍ରକାଶ କରିଛନ୍ତି। ବର୍ତ୍ତମାନର ଯେଉଁମାନେ ଦଶମ ଶ୍ରେଣୀର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି, ସେମାନଙ୍କୁ ମଧ୍ୟ ପ୍ରେରଣା ପ୍ରଦାନ କରିଛନ୍ତି ଦଶପଲ୍ଲାର ଏହି ଦୁଇ ଛାତ୍ର। ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହ ଆଗକୁ ଆଗକୁ କେମିତି ସଫଳତାର ସିଡ଼ି ଚଢ଼ିବେ ସେ ଦିଗରେ ଆଲୋଚନା କରିଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।